ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଶିଖାଇବି ମଞ୍ଜା କିପରି ସଠିକ୍ ଭାବରେ କଟାଯାଏ। ଦେଖନ୍ତୁ, ଏଇ ମଞ୍ଜାକୁ ମଝିରୁ ଗୋଟେ କଟ୍ କରିଦେଲି ଛୁରୀରେ, ତାର ଦୁଇଟା ପିସ୍ ବାହାରିବା ତାର ଚୋପା ମୁଁ ତାକୁ ବାହାର କରିଦେଲି। ଏହି ମଞ୍ଜାରୁ ବିଭିନ୍ନ ପ୍ରକାର ସୁସ୍ୱାଦୁଯୁକ୍ତ ରେସିପି ପ୍ରସ୍ତୁତ କରାଯାଇପାରେ। କିନ୍ତୁ ବହୁତ ଜଣ ଖାଇବାକୁ ଯଦିଓ ତାକୁ ଭଲ ପାଆନ୍ତି, କିନ୍ତୁ ତାକୁ ସଠିକ୍ ଭାବରେ କିପରି କଟାଯାଏ ସେଇଟା ଜାଣିନଥାନ୍ତି। ତାପରେ ଏଇଟାକୁ ପନିକିରେ କାଟିଲେ ଖୁବ୍ ଭଲ ହୁଏ, କାରଣ ପନିକିରେ ତା'ର ସୂତାଟା ଲାଗିବା ସହଜ ହୁଏ ଆଉ ଆମେ ତାକୁ ବାହାର କରିପାରିବା। କିନ୍ତୁ ଛୁରୀରେ କ'ଣ ହୁଏ, ସେଇଟା କରିବା ଟିକେ କଷ୍ଟକର ହୁଏ। ତେଣୁ ଚେଷ୍ଟା କରିବେ ପନିକିରେ କାଟିବା ପାଇଁ। ଦେଖନ୍ତୁ ମୁଁ କେମିତି କାଟୁଛି। ପନିକିରେ କାଟିଲା ବେଳେ ସେଥିରେ ସୂତା ଗୋଟେ ଗୋଟେ ସାଇଡ଼୍ କାଢ଼ିଲା ପରେ ସୂତା ପନିକିରେ ଲାଗିକି ରହୁଛି। ଆମେ ଟିକେ କାଢ଼ିକି ମଝିରେ ଗ୍ୟାପ୍ରେ ଆଙ୍ଗୁଠିରେ ସେ ସୂତା ଗୁଡ଼ିକ ଗୁଡ଼େଇ ଦେବା। ଏଇ ସୂତା ଗୁଡ଼ିକ ଯଦି ରୁହେ ସେଥିରେ, ଆକୁ ରୁଆ ବି କୁହନ୍ତି, ଏଇଟା ଖାଇଲା ବେଳେ ବିଲକୁଲ ଭଲ ଲାଗିବନି। ତାକୁ ବାରମ୍ବାର ଚୋବେଇକି ତାକୁ କାଢ଼ିବା ପାଇଁ ପଡ଼ିବ। ତେଣୁ ଆମେ ଚେଷ୍ଟା କରିବା ଆର ସବୁ ରୁଆକୁ ବାହାର କରିଦେବା ପାଇଁ। ଦେଖନ୍ତୁ, ମୁଁ ଯେମିତି ହିଁ ବାହାର କରୁଛି, ଆପଣ ଠିକ୍ ଏକ୍ଜାକ୍ଟଲି ସେମିତି କାଢ଼ିବେ। ମୁଁ ଆଉ ଟିକେ ଫୋକସ୍ କରିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସୂତା ଦେଖାଯାଉଛି ନା? ଦେଖନ୍ତୁ, ବାହାରିଛି। ତାକୁ ଆମେ ଏମିତି ହାତରେ ଗୁଡ଼େଇ ଦେବା। ଦେଖନ୍ତୁ, ମୁଁ ଦେଖିବି ମୋ ଆଙ୍ଗୁଠିରେ କେତେ ଲାଗିଛି ସୂତା। ଏଇ ସୂତା ଗୁଡ଼ିକ ଆପଣଙ୍କର ରହିଯାଇଥାନ୍ତା ସେ ଖାଦ୍ୟ ଭିତରେ, ଯେଉଁଟାକି ଆପଣଙ୍କୁ ଚୋବେଇକି ତାକୁ ବାହାର କରିବାକୁ ପଡ଼ିଥାନ୍ତା, ଯେମିତି ଆମେ ସଜନା ଛୁଇଁ ଖାଇଲା ବେଳେ ତା'ର ବାହାରେ। ବାସ୍, ଏବେ କଟା ସରିଗଲାଣି, ଗୋଲ ଗୋଲ କଟା ସରିଗଲାଣି। ଆମେ ଯେତେ ପାରିବା ଗୁଣ୍ଡ ତାକୁ କରିଦେବା, ଛୋଟ ଛୋଟ ପିସ୍ କରିକି କାଟିଦେବା। ଏଇଟାକୁ ଆପଣ ପନିକିରେ ବି କାଟିପାରନ୍ତି, ଛୁରୀରେ ବି କାଟିପାରନ୍ତି। ମୁଁ ପନିକିରେ କାଟିକି ଦେଖାଉଛି, ତାପରେ ଆପଣଙ୍କୁ ଛୁରୀରେ କାଟିକି ଦେଖେଇବି। ଛୋଟ ଛୋଟ ପିସ୍ କରିକି କାଟିଦେବେ। ଦେଖନ୍ତୁ, ଛୁରୀରେ କାଟିବା ଆଉ ଟିକେ ସହଜ। ସେଇଟାକୁ ପନିକିରେ କାଟିବା ସହଜ, ଏମିତି ଛୁରୀରେ କାଟିବା ସହଜ। ଆମେ ଏକୁ କାହିଁକି ଏପରି କାଟିବା? କାରଣ କଦଳୀ ମଞ୍ଜାରେ ଟିକେ କଷ ଥାଏ, ଯେଉଁଟାକି ଟିକେ କଷାଳିଆ ଲାଗେ। ତେଣୁ ଛୋଟ ଛୋଟ ପିସ୍ କରି କାଟିଦେଲେ ସେଥିରୁ ସେ କଷ ପାଣିଟା ବାହାରିବା ସହଜ ହୁଏ। ଦେଖନ୍ତୁ, ମୁଁ ତାକୁ ଚୁନେଇ ଚୁନେଇକି କାଟି ସାରିଲିଣି। ସେଥିରେ ଆପଣ ଟିକେ ହଳଦୀ ପକାଇଦେବେ ଆଉ ଲୁଣ, 1 ଚାମଚ ଲୁଣ ମୁଁ ଏଥିରେ ପକାଇ ଦେଇଛି, କାରଣ ଲୁଣଟା ପାଣି ବାହାର କରିବାରେ ସାହାଯ୍ୟ କରେ ଆଉ ସେଥିରେ ଯେଉଁ କଷ ପାଣି ଥିବ ସେଥିରୁ ସେ ବାହାର କରିଦେବ। ବହୁ ଜଣ କ'ଣ କରନ୍ତି, କଷ ପାଣି ବାହାର ନ କରିକି ତାକୁ ସିଝେଇ ଦିଅନ୍ତି, ସିଝେଇ ସାରିକି ସେ ପାଣିଟାକୁ ଗାଳିକି ବାହାର କରିଦିଅନ୍ତି। କିନ୍ତୁ ଏମିତି କଲେ ସେଥିରେ ଯେଉଁ ନ୍ୟୁଟ୍ରିସନ୍ ଥାଏ ସେଇଟା ନଷ୍ଟ ହେଇଯିବାର ଚାନ୍ସ ଅଛି। ସେଥିପାଇଁ ଆମେ ସେମିତି ନ କରିକି ତାକୁ କଞ୍ଚା ଅବସ୍ଥାରେ ତା ଭିତରୁ କଷ ପାଣିଟା ବାହାର କଲେ, ତାପରେ ତାକୁ ଆମେ ଯେକୌଣସି ଖାଦ୍ୟ ପ୍ରସ୍ତୁତ କରିବା, ତାକୁ ଡାଇରେକ୍ଟ ଯଦି ଆମେ ୟୁଜ୍ କରୁଛେ, ବିଲକୁଲ ବି ସେ କଷା ଲାଗିବନି କି ତା'ର ସ୍ୱାଦରେ କିଛି ବି ଫରକ ଆସିବନି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ହାତରେ ନେଇ ତାକୁ ଚିପୁଡ଼ିବେ ଆଉ ସେଥିରୁ ସେ କଷ ପାଣିଟାକୁ ବାହାର କରିବେ। ଦେଖନ୍ତୁ, ଆପଣ ମୋ ହାତରୁ ଦେଖି ଲକ୍ଷ୍ୟ କରିପାରୁଥିବେ ସେଥିରୁ କେତେ ପାଣି ବାହାରୁଛି। ଏବେ ଗବେଷଣାରୁ ଜଣାପଡ଼ିଛି ଯେ ମଞ୍ଜା କ୍ୟାନ୍ସର ରୋଧକ ମଧ୍ୟ ଅଟେ। ଆଉ ଆମେ ତ ଜାଣିଛେ ମଞ୍ଜାରେ ବହୁତ ଫାଇବର ଥାଏ, ଯାହାକି କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ଦିଏ। ପାଣି ବାହାରି ଯାଇଥିବା ମଞ୍ଜା ଯାହାକୁ ମୁଁ ଗିନାରେ ରଖୁଛି, ସେଇଟା ସିଧାସଳଖ ଆପଣ ଯେକୌଣସି ଖାଦ୍ୟରେ ବ୍ୟବହାର କରିପାରିବେ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।